ସକାଳ ହେଲାଣି ଭାଇ, କେତେ ଶୋଉଛ? ଆଜି ଯିବା ନା?
ହଁ, ଚାଲ।
କୁଆଡ଼େ କହିଲ? ଯିବାନି କି ଆଜି ପାର୍ଟିକୁ ସନ୍ଧ୍ୟାବେଳେ?
ନିଶ୍ଚୟ ଯିବା।
ବାସ୍, ଯାଇ ପଳେଇ ଆସିବା ଆଜି, କାଲି ସକାଳ ପର୍ଯ୍ୟନ୍ତ କାହିଁ ରହିବା? ଆମର ତ ଏଇ ଜୀବନ ଆଉ ଡ୍ୟୁଟି ଯାହା ଇଏ କର। ସେ ଯେଉଁ ଇଏ କହିଲା ଭଳିଆ କି ଲାଇଫ୍ ଏଇଟା, ଲେବର ଲାଇଫ୍।
ଇଏ ମାନେ ବହୁତ ଭାଇରାଲ ହେଇଗଲା।
କିଏ?
ବିହାରୀ ପିଲା ବା ଗୋଟେ ଦିଟା କଲେ।
ମିଷ୍ଟର ପରେଶ, କି ହସ। ଭୋଜନାଳୟ ଏଇଟା ହେଉଛି ଆମର ତୃପ୍ତି ଭୋଜନାଳୟ। ପାଣି ପୁରା ଏ କ୍ଲାସ୍ ଖାଇବା।
ପୁରା ଏ କ୍ଲାସ୍ ଖାଇବା।
କ'ଣ ଅଛି ଆଜ୍ଞା?
ଗରମ ଆଳୁଚପ ହବ।
ଆଉ ଦିଅନ୍ତୁ ଗରମ ଆଳୁଚପ ଆଉ ଘୁଗୁନି ଟିକେ ଦିଅନ୍ତୁ। ଆଉ ଗରମ ଗରମ ଆଳୁଚପ ଆଉ ଘୁଗୁନି, ଆଳୁଚପ ଘୁଗୁନି ଖୁମ୍ପି ଦେବା ଟିକେ। ଦହିବରା କ'ଣ ପୁରା ପିଙ୍କ ପିଙ୍କ। ଏଇଟା ହେଉଛି ପରେଶ ଭାଇଙ୍କର ଫେଭରେଟ୍ ଖାଇବା, ଦହିବରା। ମା ଦକ୍ଷିଣକାଳୀଙ୍କ ମନ୍ଦିର ଆସ। ଆସିଥିଲୁ ମାଆଙ୍କ ଦର୍ଶନ କଲୁ, ମା ଦକ୍ଷିଣକାଳୀଙ୍କ ଦର୍ଶନ। ଆଉ ସବୁଠାରୁ ମାନେ ବହୁତ ବଢ଼ିଆ ଲାଗେ ମାଆଙ୍କ ଦର୍ଶନ। ମାଆଙ୍କ ମନ୍ଦିର ପୁରା ଫୁଲ୍ ଦେଖେଇବି, ପୁରା ମସ୍ତ ମାଆଙ୍କ ମନ୍ଦିର। ଦର୍ଶନ।
ସେଠି ଦେଖିଲେ ନାହିଁ ପିଣ୍ଡ ଯୋଉ ଦିଆ
ହଁ, ପିଣ୍ଡ ଦିଆଯାଏ।
ଏଇ ଯୋଉ ଶିବ ଠାକୁର ମୂର୍ତ୍ତିଟା ଏମିତି କାହିଁ ବନେଇଛନ୍ତି?
କେମିତି?
ଏ ଭିତରେ ଦେଖନ୍ତୁ, ଏଇଭଳିଆ ଏ ଯୋଉ ମାନେ ଗାର। ହଁ।
ସେ ଗୋଟେ ଗୋଟେ ଶହ।
ଶହ।
ସେ ଯୋଉ କୁହନ୍ତି କି ଯୋଉ କୋଟିଏରୁ ଗୋଟିଏ ଲିଙ୍ଗ ଯୋଉ କମ୍ ହେଲେ, ଗୋଟିଏ ଲିଙ୍ଗ କମ୍ ହେଲେ ସେଇଥିପାଇଁ ପ୍ରଭୁ ଜଗନ୍ନାଥ ଏଇଠି ରହିଲେ ନାହିଁ।
ଗୋଟିଏ କମ୍ ଏଇ ସେଇ ଲିଙ୍ଗ। ବସି ପାଇଲେ।
ଯଦି କୋଟିଏ ଗୋଟିଏ ଲିଙ୍ଗ ସରିଥିଲା, ନହେଲେ ଏଇଠି ଜଗନ୍ନାଥ ଏଇଠି ହିଁ ରହିଥାନ୍ତେ।
ହଁ, ଏଠି ଯାଜପୁରରେ ରହିଥାନ୍ତା ନା କ'ଣ?
ଦେଖିଲ, ସେଇଥିପାଇଁ କୁହନ୍ତି କୋଟିଏରୁ ଗୋଟିଏ ଲିଙ୍ଗ ଏଇଠି ଅଛନ୍ତି।
ଏଇଠି ଅଛି।
ସେଥିପାଇଁ କୁହନ୍ତି ଆମର ଏଇ ଯୋଉ କ'ଣ କୁହନ୍ତି ତାକୁ, ଶାଳଗ୍ରାମ ନା ଶାଳଗ୍ରାମ କୁହନ୍ତି ନା?
ନା, ଲିଙ୍ଗ ନା।
ଲିଙ୍ଗ କୁହନ୍ତି ନାଇଁ?
ଶାଳଗ୍ରାମ।
ଶାଳଗ୍ରାମ ପୁରୀରେ ଅଛି।
ଲକ୍ଷ ଶାଳଗ୍ରାମ ଉପରେ ସେ ବହିଛି।
ଆଜ୍ଞା, ଲକ୍ଷ ଶାଳଗ୍ରାମ ଉପରେ ବସୁଛନ୍ତି କାଳିଆ। ଆଉ ସେଠି ଆମେ ଯେଉଁ ଚଲିକି ଯାଇଥିଲେ, ମାନେ କେତେ ଏଇଠି ଯିବା କଥା ନୁହଁ, ଆମେ ଯାଇଥିଲେ ସେଠି ମୁଁ ବହୁତ ବର୍ଷ ତଳେ ପଳେଇଥିଲି।
କୋଉଠି କ'ଣ?
ହଉ ନା ଆଜ୍ଞା।
ହଁ।
ଦେଖେ, ଏଇଟା କିଏ?
କେତେବେଳେ?
ଆଇଲୁଣୁ ଅଧଘଣ୍ଟା।
ପଳେଇବା।
ରାଇଟ୍ ସାଇଡ଼ଟା।